ନମସ୍କାର ବନ୍ଧୁଗଣ, ଆଉ ଗୋଟେ ନୂଆ କାହାଣୀରେ ଆପଣମାନଙ୍କୁ ସ୍ୱାଗତ। ଆଜିର ଏଇ କାହାଣୀଟି ଆମ ପାଖକୁ ପଠାଇଛନ୍ତି ସଂକେତ ଭାଇ, ଯିଏକି ରାଉରକେଲାରେ ରୁହନ୍ତି। ସଂକେତ ଆମକୁ ଏ କାହାଣୀ ମାଧ୍ୟମରେ ଏହା ଜଣାଇଛନ୍ତି କି ସେ ତାଙ୍କ ଖୁଡ଼ିଙ୍କ ଠାରୁ ପଇସା ନେଇ ଠିକ୍ ସମୟରେ ସେ ପଇସାକୁ ସେ ସୁଝି ନ ପାରିବାରୁ ତାଙ୍କ ସହିତ ସେ କେମିତି ଖରାପ କାମ କରିବା ପାଇଁ ବାଧ୍ୟ ହୋଇଥିଲେ, ତାଙ୍କ ସହିତ ସମ୍ପର୍କରେ ରହିବା ପାଇଁ ସେ କେମିତି ବାଧ୍ୟ ହୋଇଥିଲେ, ଆଉ ତାଙ୍କର ସେଇ ଭୁଲ ପାଇଁ ସେ ଆଜି ପର୍ଯ୍ୟନ୍ତ ବି କେମିତି ପଶ୍ଚାତାପ କରୁଛନ୍ତି, ନିଜର ସେଇ ଭୁଲ ପାଇଁ ସେ ଆଜି ପର୍ଯ୍ୟନ୍ତ ବି କେମିତି ଅନୁତାପ କରୁଛନ୍ତି, ନିଜେ ନିଜକୁ ଘୃଣା କରୁଛନ୍ତି, ସେଇ ସମ୍ପୂର୍ଣ୍ଣ ଘଟଣା ସେ ଆମକୁ ଏ କାହାଣୀ ମାଧ୍ୟମରେ ଜଣାଇଛନ୍ତି। ତେବେ ବନ୍ଧୁଗଣ, ଚାଲନ୍ତୁ ସମୟକୁ ଆଉ ବେଶୀ ନଷ୍ଟ ନ କରି ସମ୍ପୂର୍ଣ୍ଣ କାହାଣୀଟି ଶୁଣିବା, ଯାହା ସଂକେତ ଆମକୁ ପଠାଇଛନ୍ତି। ସଂକେତ କହିଛନ୍ତି ତାଙ୍କର ଏଇ ଘଟଣାଟି ଆଜିକୁ ପାଖାପାଖି 7 ବର୍ଷ ତଳର। ତାଙ୍କ ପରିବାର ରାଉରକେଲାର ଏକ ଛୋଟ ଗାଁରେ ରୁହନ୍ତି। ତାଙ୍କ ଘରେ କହିବାକୁ ଗଲେ ସଂକେତ, ସଂକେତଙ୍କ ବାପା ମା, ସଂକେତଙ୍କ ଜେଜେମା ଆଉ ତାଙ୍କ ଦାଦା ଖୁଡ଼ି, ତାଙ୍କ ଦାଦା ଖୁଡ଼ିଙ୍କର ଗୋଟେ ଛୋଟ ଝିଅ। ସେ ସମୟରେ ସେ ଝିଅଙ୍କୁ 4 ବର୍ଷ ହିଁ ହୋଇଥାଏ। ସଂକେତଙ୍କ ଜେଜେବାପା ବହୁ ବର୍ଷ ପୂର୍ବରୁ ହିଁ ଆରପାରିକୁ ଚାଲି ଯାଇଥିଲେ। ତାଙ୍କ ସମୟରେ ସେ ଚାଷବାସ କାମ କରି ଆଉ ତାଙ୍କ ଗାଁରେ ଗୋଟେ ପାନ ଦୋକାନ ଦେଇ ସେ ତାଙ୍କ ପରିବାରକୁ ଭରଣ ପୋଷଣ କରି ଆଣିଥିଲେ। ଯେତେବେଳେ ସଂକେତଙ୍କ ବାପା ବଡ଼ ହେଲେ, ସେ ସମୟରେ ସଂକେତଙ୍କ ବାପା ତାଙ୍କ ଜେଜେବାପାଙ୍କ, ମାନେ ସଂକେତଙ୍କ ଜେଜେବାପାଙ୍କର ଦୋକାନକୁ ଭାଙ୍ଗି ଆଉ ଗୋଟେ ବଡ଼ ଦୋକାନ ଦେଇଥିଲେ। ଫଳ ବିକ୍ରି କରିବା ସହିତ ପାନ ମଧ୍ୟ ବିକ୍ରି କରୁଥିଲେ, ଅନ୍ୟ ସବୁ ମସଲା ଜିନିଷ ମଧ୍ୟ ସେ ବିକ୍ରି କରୁଥିଲେ, ଆଉ ବାକି ସମୟରେ ଚାଷବାସ କାମ ମଧ୍ୟ କରୁଥିଲେ। ଯେଉଁ ସମୟରେ ଚାଷବାସ ନଥାଏ, ଖରାଦିନ ସମୟରେ ସେ ଡିପେଣ୍ଡ ତାଙ୍କ ଦୋକାନ ଉପରେ ହିଁ ରହୁଥିଲେ। ତେବେ ସଂକେତଙ୍କ ଦାଦା ପାଠଶାଠ ପଢ଼ି ଗୋଟେ ପ୍ରାଇଭେଟ୍ କମ୍ପାନୀରେ ଚାକିରି କରୁଥିଲେ। କିନ୍ତୁ ସେ ତାଙ୍କ ଖୁଡ଼ିଙ୍କୁ, ମାନେ ସଂକେତଙ୍କ ଖୁଡ଼ିଙ୍କୁ ଆଉ ତାଙ୍କ ଝିଅଙ୍କୁ ନିଜ ପାଖକୁ ନ ନେଇ ତାଙ୍କୁ ଗାଁରେ ଛାଡ଼ିଦେଇ ସେ ଏକୁଟିଆ ହିଁ କିଛି ସାଙ୍ଗମାନଙ୍କ ସହିତ ତାଙ୍କର ମେସ୍ କରି ସେଠାରେ ରହୁଥିଲେ। ଯେଉଁ ଜାଗାରେ ସେ ଚାକିରି କରୁଥିଲେ, ସେଠାରେ ସେ ତାଙ୍କର କିଛି ସାଙ୍ଗମାନଙ୍କ ସହିତ ମେସ୍ରେ ରହି ସେଠାରେ ସେ ଚାକିରି କ୍ଷେତ୍ରକୁ ଯିବା ଆସିବା କରୁଥିଲେ। ଆଉ ଅଧିକ ଦିନ ଛୁଟି ରହିଲେ ହିଁ ସେ ଘରକୁ ଆସୁଥିଲେ, ନହେଲେ ସେ ବାହାରେ ହିଁ ରହୁଥିଲେ। ତେବେ ଯେହେତୁ ସଂକେତ ତାଙ୍କ ଘରେ ଏକୁଟିଆ ହିଁ ଥିଲେ, ବଡ଼ ପୁଅ ହିସାବରେ ତାଙ୍କ ଘରେ ସେ ଏକୁଟିଆ ହିଁ ଥିଲେ, ତେଣୁକରି ସଂକେତଙ୍କ ଖୁଡ଼ିଙ୍କୁ ସେ ସବୁ ସମୟରେ ସାହାଯ୍ୟ କରୁଥିଲେ। କାହିଁକି ନା ସଂକେତଙ୍କ ଖୁଡ଼ିଙ୍କ ପାଖରେ ତ ସେମିତି ଆଉ କେହି ବି ନଥିଲେ। ସଂକେତଙ୍କ ବାପା ତ ତାଙ୍କର ଦେଢ଼ଶୁର ହେବେ ନା। ତେବେ ଆପଣମାନେ ତ ନିହାତି ଭଲ ଭାବରେ ଜାଣିଥିବେ କି ଆମ ଓଡ଼ିଆ ପରମ୍ପରାରେ ଦେଢ଼ଶୁର ଭାଇ ବୋହୂ କେମିତି ଭାବରେ ଚଳନ୍ତି। ଯେହେତୁ ସଂକେତଙ୍କ ଖୁଡ଼ିଙ୍କ ପାଖରେ ସେମିତି ଆଉ କେହି ବି ନଥିଲେ, ତାଙ୍କ ଝିଅ ସେ ସମୟରେ ଛୋଟଟେ ଥାଏ, ତାଙ୍କର କୌଣସି ପୁଅ ମଧ୍ୟ ନଥାନ୍ତି, ତେଣୁକରି ସଂକେତଙ୍କ ଖୁଡ଼ିଙ୍କର ଯଦି କିଛି ବି ଜିନିଷ ଆସିବାର ଥାଏ, ତେବେ ସେ ସଂକେତକୁ କୁହନ୍ତି। ତାଙ୍କର ଯଦି କୁଆଡ଼େ ଯିବାର ବି ଥାଏ, ତେବେ ସେ ସଂକେତକୁ କୁହନ୍ତି। ତେଣୁକରି ସଂକେତ ଆଉ ତାଙ୍କ ଖୁଡ଼ିଙ୍କ ଭିତରେ ବହୁତ ଭଲ ବନ୍ଧୁତା ଥିଲା। ସେମାନେ ଛୋଟବେଳରୁ, ସଂକେତ ଏହା କହିଛନ୍ତି କି ଯେବେ ବି ତାଙ୍କ ଖୁଡ଼ି ଘରକୁ ଆସିଲେ, ବିବାହ ବନ୍ଧନରେ ବାନ୍ଧି ହୋଇ ତାଙ୍କ ଦାଦାଙ୍କୁ ଘରକୁ ଆସିଲେ, ସେବେଠୁ ସଂକେତ କହିଛନ୍ତି କି ତାଙ୍କ ଖୁଡ଼ିଙ୍କ ସହିତ ସେ ଏମିତି ଭାବରେ ମିଶୁଥିଲେ ଯେମିତି ସେମାନେ ଖୁଡ଼ି ପୁତୁରା ବୋଲି ନୁହେଁ, ସେମାନେ ଦୁଇ ବନ୍ଧୁ, ଦୁଇ ଭଲ ସାଙ୍ଗ। ତେବେ ଏମିତି ଏମିତିରେ ସଂକେତ ସେ ସମୟରେ ତାଙ୍କ ଘର ପାଖ ଏକ କଲେଜରେ ଗ୍ରାଜୁଏସନ୍ ପାଠ ପଢ଼ୁଥିଲେ। ସେ ଗୋଟେ ତାଙ୍କ ଘରଠାରୁ ପାଖାପାଖି 12-13 କିଲୋମିଟର ଦୂରରେ ସେ ଗୋଟେ କଲେଜରେ ଗ୍ରାଜୁଏସନ୍ କରୁଥିଲେ। ଘରୁ ଯିବା ଆସିବା କରି ହିଁ ସେ କଲେଜକୁ ଯାଉଥିଲେ। ସକାଳେ ଯାଉଥିଲେ, ଖରାବେଳ ସମୟରେ ସେ ଘରକୁ ଫେରି ଆସୁଥିଲେ। ଆଉ ଘରେ ଯେତିକି ସମୟ ବି ସେ ରହୁଥିଲେ, ପ୍ରାୟ ଅଧିକରୁ ଅଧିକ ସମୟ ସେ ତାଙ୍କ ଖୁଡ଼ିଙ୍କ ସହିତ ହିଁ ବିତାଉଥିଲେ। ତାଙ୍କ ଖୁଡ଼ିଙ୍କ ସହିତ ଯାଇକି ମୋବାଇଲରେ ଗେମ୍ ଖେଳୁଥିଲେ, ତାଙ୍କ ସହିତ ସବୁ କଥାବାର୍ତ୍ତା ହେଉଥିଲେ। ଯେମିତି ମୁଁ ଆପଣମାନଙ୍କୁ କହିଲି କି ସେମାନେ ଦୁହେଁ ଖୁଡ଼ି ପୁତୁରା ବୋଲି ନୁହେଁ, ସେମାନେ ଦୁଇ ସାଙ୍ଗ ଭଳି ଦୁହେଁ ଦୁହିଁଙ୍କ ସହିତ ବ୍ୟବହାର କରୁଥିଲେ। ତାଙ୍କ ଖୁଡ଼ି ସଂକେତକୁ ସବୁ କଥା କହୁଥିଲେ, ତାଙ୍କ ବାପଘର କଥା, ତାଙ୍କ ସ୍କୁଲ ଲାଇଫ୍ କଥା, ତାଙ୍କର କେତେ ଜଣ ସାଙ୍ଗ ଥିଲେ, କେତେ କ'ଣ ସବୁ କଥା କହୁଥିଲେ। ଆଉ ସଂକେତ ମଧ୍ୟ ତାଙ୍କ ଖୁଡ଼ିଙ୍କୁ ସବୁ କଥା କହୁଥିଲେ, ତାଙ୍କ କଲେଜରେ ତାଙ୍କର କେତେ ଜଣ ସାଙ୍ଗ ଅଛନ୍ତି। ତେବେ ସଂକେତଙ୍କ ଖୁଡ଼ି ମଧ୍ୟ ସେ ସମୟରେ ସଂକେତକୁ ଏହା ପଚାରି ଦିଅନ୍ତି କି ତମେ ତମ କଲେଜରୁ କେଉଁ ଝିଅକୁ ପସନ୍ଦ କଲଣି ନା ନାହିଁ, କେଉଁ ଝିଅ ତମକୁ ପସନ୍ଦ ଆସୁଛନ୍ତି ନା ନାହିଁ। ସଂକେତ ସେ ସମୟରେ ତାଙ୍କ ଖୁଡ଼ିଙ୍କୁ ସବୁ କଥା କହୁଥିଲେ। ତେବେ ଏମିତି ସଂକେତକୁ ତାଙ୍କ କଲେଜରେ ଗୋଟେ ଝିଅ ମଧ୍ୟ ପସନ୍ଦ ଆସିଯାଆନ୍ତି। ଆଉ ତାଙ୍କ ଖୁଡ଼ିଙ୍କୁ ସେ ଆସିକି ସବୁ କଥା ଜଣାଇ ଦିଅନ୍ତି କି ଆମ କଲେଜକୁ ଗୋଟେ ଝିଅ ଆସିଛି, ସେ ଦେଖିବାକୁ ବହୁତ ସୁନ୍ଦର, ମୁଁ ତାଙ୍କୁ ମନ ଦେଇ ବସିଛି, ପ୍ରଥମ ଦେଖାରେ ହିଁ ମୋ ମନ ତାଙ୍କ ଆଡ଼କୁ ଆକୃଷ୍ଟ ହୋଇଯାଇଛି। ଏହାପରେ ସଂକେତଙ୍କ ଖୁଡ଼ି ସଂକେତକୁ ଏହା କୁହନ୍ତି କି ସେ ଝିଅଟି ସହିତ ତମେ କଥା ହୁଅ, ତା ଭଲ ମନ୍ଦ ବିଷୟରେ ପଚାର, ପ୍ରଥମେ ସାଙ୍ଗ କରିନିଅ ତାକୁ, ଆଉ ଏହାପରେ ନିଜ ମନର କଥା ତାଙ୍କୁ କହିଦିଅ। ସଂକେତ ତାଙ୍କ ଖୁଡ଼ିଙ୍କ କଥାରେ ସବୁ କଥା ଚାଲ ମାନେ ରଖନ୍ତି, ତାଙ୍କ ଖୁଡ଼ିଙ୍କ କଥାକୁ ମାନନ୍ତି ଆଉ ସେ ଝିଅଟି ସହିତ ଯାଇକି କଥାବାର୍ତ୍ତା ହେବାକୁ ଲାଗନ୍ତି କଲେଜରେ। ଆଉ ଯାହା ବି କଥା ହେଲେ, ଯାହା ବି ତାଙ୍କ ସହିତ କଲେ, ସବୁ ଆସିକି ସଂକେତ ତାଙ୍କ ଖୁଡ଼ିଙ୍କୁ ସନ୍ଧ୍ୟା ସମୟରେ କୁହନ୍ତି। ତେବେ ଏମିତି ଦେଖୁ ଦେଖୁ ସେ ଝିଅଟିକୁ ଗୋଟେ ଦିନ ନିଜର ମନ କଥା ମଧ୍ୟ କହିଦିଅନ୍ତି। ଭାଗ୍ୟବଶତଃ ସେ ଝିଅଟି ମଧ୍ୟ ସଂକେତଙ୍କ କଥାରେ ରାଜି ହୋଇଯାଆନ୍ତି। ଏହାପରେ ସଂକେତ ତାଙ୍କ ଖୁଡ଼ିଙ୍କୁ ସବୁଦିନ ସନ୍ଧ୍ୟାବେଳେ ଆସିକି ସେ ଝିଅଟି ବିଷୟରେ କୁହନ୍ତି, ଆଉ ଫୋନରେ ମଧ୍ୟ ଯେତେବେଳେ କଥା ହୁଅନ୍ତି ତାଙ୍କ ଖୁଡ଼ିଙ୍କୁ ସେ ଝିଅର କଥା ଶୁଣାନ୍ତି। ତେବେ ଏମିତି ଦିନ ପରେ ଦିନ ବିତି ଚାଲେ। ସଂକେତଙ୍କ ପ୍ରେମର ଗାଡ଼ି ଧୀରେ ଧୀରେ ଆଗକୁ ଗଡ଼ି ଗଡ଼ି ଚାଲେ। ସଂକେତ ସବୁ କଥା, ଟିକିନିଖି ସବୁ କଥା ତାଙ୍କ ଖୁଡ଼ିଙ୍କୁ ପୂର୍ବରୁ ଯେମିତି କହୁଥିଲେ, ଏବେ ମଧ୍ୟ ସବୁ କଥା ତାଙ୍କ ଖୁଡ଼ିଙ୍କୁ ଜଣାନ୍ତି। ଗୋଟେ ଦିନ ଯେତେବେଳେ କି ନୂଆବର୍ଷର ସମୟ ଥାଏ, ଫେବୃଆରୀ ମାସରେ ନୂଆବର୍ଷ ପରେ ସଂକେତଙ୍କ ପ୍ରେମିକାଙ୍କର ଜନ୍ମଦିନ ଥାଏ। ଯେତେବେଳେ ସେ ଭାବନ୍ତି କି ଏବେ ଏବେ ତ ତାଙ୍କର ପ୍ରେମ ହେଇଛି, ସେ ତାଙ୍କୁ ଏବେ ଏବେ ଭଲ ପାଇଛନ୍ତି, ତେଣୁକରି ସେ ଭାବନ୍ତି ଗୋଟେ ଭଲ ଗିଫ୍ଟ ଦେବା ପାଇଁ। ଏହାପରେ ସଂକେତ ତାଙ୍କ ମାଆଙ୍କ ପାଖକୁ ଯାଆନ୍ତି ଆଉ ତାଙ୍କ ମାଆଙ୍କୁ ଏହା କୁହନ୍ତି କି, ମା, ମୋର କଲେଜରେ କିଛି ଦରକାର ଅଛି, ତେଣୁକରି ମୋର କିଛି ପଇସା ଦରକାର ଅଛି। ତାଙ୍କ ମା ସେ ସମୟରେ ଏହା କୁହନ୍ତି କି, ତୁ ତ ଏଇ କିଛି ଦିନ ତଳେ ନୂଆବର୍ଷ ଭୋଜି କରିବା ପାଇଁ କିଛି ପଇସା ନେଇଥିଲୁ, ତେବେ ଏବେ ପୁଣି ତୋର କ'ଣ ଦରକାର ପଡ଼ିଲା, ପୁଣି ଆସିକି ପଇସା ମାଗୁଛୁ? ସଂକେତ ତ ଏହା କହିପାରିବେ ନାହିଁ ନା କି ମୁଁ ମୋ ପ୍ରେମିକାକୁ ଗିଫ୍ଟ ଦେବା ପାଇଁ ତମଠୁ ପଇସା ନେବା ପାଇଁ ଚାହୁଁଛି ବୋଲି, ମୋର ପଇସା ଦରକାର ବୋଲି। ସେଥିପାଇଁ ସେ ମିଛ କଥା ତାଙ୍କ ଘରେ କହୁଥିଲେ। କିନ୍ତୁ ତାଙ୍କ ମା ସଂକେତକୁ ପଇସା ଦିଅନ୍ତି ନାହିଁ। ସେ ସମୟରେ ସଂକେତ ମନ ଦୁଃଖ କରି ତାଙ୍କ ରୁମ୍ରେ ଯାଇ ବସିଥାନ୍ତି। ତାଙ୍କ ଖୁଡ଼ି ଯେତେବେଳେ ସଂକେତକୁ ଏମିତି ମୁହଁ ଫୁଲାଇ ବସିଥିବାର ଦେଖନ୍ତି, ତାଙ୍କ ପାଖକୁ ଆସିକି ତାଙ୍କ ଦୁଃଖର କାରଣ କ'ଣ ବୋଲି ପଚାରନ୍ତି। ସଂକେତ ସେ ସମୟରେ ତାଙ୍କ ଖୁଡ଼ିଙ୍କୁ ଏହା ଜଣାଇ ଦିଅନ୍ତି କି, ଖୁଡ଼ି, ମୋ ପ୍ରେମିକାର ଜନ୍ମଦିନ ଏତିକି ତାରିଖରେ, ସେଥିପାଇଁ ମୁଁ ଭାବିଥିଲି କି ତାକୁ ଗୋଟେ ଭଲ ଗିଫ୍ଟ ଦେବି ବୋଲି। ମାଆକୁ ପଇସା ମାଗିବାରୁ ମା ମନା କରୁଛି, କହୁଛି ତୁ କିଛି ଦିନ ତଳେ ଭୋଜି କରିବା ପାଇଁ, ବ୍ୟାଚ୍ ଫିଷ୍ଟ କରିବା ପାଇଁ ପଇସା ନେଇଥିଲୁ, ଏବେ ପଇସା ସେଥିପାଇଁ ମୋତେ ସେ ଦେଉନାହିଁ। ଏହାପରେ ସଂକେତଙ୍କ ଖୁଡ଼ି ତାଙ୍କ ରୁମ୍କୁ ଯାଆନ୍ତି ଆଉ କିଛି ପଇସା ଆଣି ସଂକେତକୁ ଧରାଇ ଦିଅନ୍ତି ଆଉ ସଂକେତକୁ ଏହା କୁହନ୍ତି କି, ତମେ ଏଇ ପଇସା ନିଅ ଆଉ ନିଜ ପ୍ରେମିକାଙ୍କ ପାଇଁ ଗୋଟେ ଭଲ ଗିଫ୍ଟ କିଣିକି ଦେଇଦେବ। ଆଉ ଗିଫ୍ଟ ଦେବା ନେବାରେ ସମ୍ପର୍କ ଆହୁରି ନିବିଡ଼ ହୋଇଯାଏ, ତା ପ୍ରତି ତୁମର ଭଲ ପାଇବା ଆହୁରି ବଢ଼ିଯାଏ। କିନ୍ତୁ ସଂକେତ ତାଙ୍କ ଖୁଡ଼ିଙ୍କ ଠାରୁ ପଇସା ନେବା ପାଇଁ ପ୍ରଥମେ ମନା କରନ୍ତି ଆଉ ତାଙ୍କ ଖୁଡ଼ିଙ୍କୁ ଏହା କୁହନ୍ତି କି, ନାଇଁ ଖୁଡ଼ି, ତମେ କାହିଁ ମୋତେ ପଇସା ଦେଉଛ? ତମେ ତମ ପଇସା ତମ ପାଖରେ ରଖ, ମୁଁ କୁଆଡ଼େ କ'ଣ ଦେଖିକି ଆଡ଼ଜଷ୍ଟ କରିଦେବି। ଏହାପରେ ତାଙ୍କ ଖୁଡ଼ି ସଂକେତକୁ ଏହା କୁହନ୍ତି କି, ତମେ ତ ମୋତେ ସବୁ କଥା କହୁଛ, ତମେ ମୋତେ ନିଜ ସାଙ୍ଗ ପରି ଦେଖୁଛ, ତେଣୁକରି ଯଦି ତମର ଅସୁବିଧାରେ ମୁଁ ପଇସା କିଛି ଦେବି ନାହିଁ, ତାହେଲେ ମୁଁ କି ସାଙ୍ଗ? ତେବେ ଏମିତି ସବୁ ଭଲ ଭଲ କଥା କହି ସଂକେତକୁ ସେ ପଇସା ଦେଇଦିଅନ୍ତି। ସଂକେତକୁ ସେ ସମୟରେ ଏହା କୁହନ୍ତି କି, ଠିକ୍ ଅଛି ଖୁଡ଼ି, ମୁଁ ତୁମଠୁ ଆଜି ପଇସା ନେଉଛି, କିନ୍ତୁ ଯେତେବେଳେ ମୋର ଚାକିରି ହୋଇଯିବ ସେ ସମୟରେ ମୁଁ ତୁମ ପଇସା ତୁମକୁ ସୁଝିଦେବି। ଏହାପରେ ତାଙ୍କ ଖୁଡ଼ି ସଂକେତଙ୍କ କଥାରେ ହସି ଦିଅନ୍ତି। ଏହାପରେ ସଂକେତ ତାଙ୍କଠାରୁ ପଇସା ନେଇ ନିଜ ପ୍ରେମିକାଙ୍କୁ ଗୋଟେ ଭଲ ଗିଫ୍ଟ ଦେଇଦିଅନ୍ତି, ଭଲ ଉପହାର ଦେଇଦିଅନ୍ତି ଆଉ ଠିକ୍ଠାକ୍ ସବୁ କିଛି ଚାଲେ। ଯେତେବେଳେ ତାଙ୍କର ଗ୍ରାଜୁଏସନ୍ ସରିଯାଏ ଆଉ ତାଙ୍କରି ଘର ପାଖ ସହରରେ ଯେତେବେଳେ ତାଙ୍କର ଗୋଟେ ପ୍ରାଇଭେଟ୍ କମ୍ପାନୀରେ ଚାକିରି ହୋଇଯାଏ, ସେ ସମୟରେ ଯେତେବେଳେ ସେ ପ୍ରଥମ ସାଲାରୀ ପାଆନ୍ତି, ନିଜ ଘରୁ ଯିବା ଆସିବା କରୁ ସେ ଚାକିରି ଯାଆନ୍ତି, ଯେତେବେଳେ ସେ ପ୍ରଥମ ସାଲାରୀ ପାଆନ୍ତି, ତାଙ୍କ ପ୍ରେମିକାଙ୍କ ପାଇଁ ଗୋଟେ ଭଲ ଗିଫ୍ଟ ଆଉ ସଂକେତ ତାଙ୍କ ମାଆଙ୍କ ପାଇଁ ଗୋଟେ ଭଲ ଶାଢ଼ୀ ଆଣି ଆଉ କିଛି ପଇସା ଆଣି ତାଙ୍କ ମାଆଙ୍କୁ ଧରାଇ ଦିଅନ୍ତି। ସେ ସମୟରେ ସଂକେତ ତାଙ୍କ ଖୁଡ଼ିଙ୍କ ବିଷୟରେ ସବୁ ଭୁଲି ଯାଇଥିଲେ କି ସେ ତାଙ୍କଠାରୁ ଦିନେ ପଇସା ନେଇଥିଲେ ଆଉ ସୁଝିବା ପାଇଁ ମଧ୍ୟ ଚାକିରି ହେଲା ପରେ କହିଥିଲେ। ତେବେ ଏମିତି ଯେଉଁଦିନ ଏସବୁ କାମ ସେ କରନ୍ତି, ତାଙ୍କ ପ୍ରେମିକାଙ୍କୁ ତାଙ୍କ ପ୍ରଥମ ସାଲାରୀରେ ଗିଫ୍ଟ ଦିଅନ୍ତି, ତାଙ୍କ ମାଆଙ୍କୁ ମଧ୍ୟ ପଇସା ଆଣି ଦେଇକି ତାଙ୍କୁ ଗୋଟେ ଶାଢ଼ୀ ଦିଅନ୍ତି। ସେଇ କଥା ସଂକେତ ଯାଇକି ତାଙ୍କ ଖୁଡ଼ିଙ୍କୁ ଜଣାଇ ଦିଅନ୍ତି କି ମୁଁ ମୋ ପ୍ରେମିକାକୁ ଗୋଟେ ଭଲ ଉପହାର ମଧ୍ୟ ଦେଇଛି ମୋ ପଇସାରେ। ସେତେବେଳେ ତାଙ୍କ ଖୁଡ଼ି ସଂକେତଙ୍କ କଥାରେ ବହୁତ ରାଗିଯାଆନ୍ତି ଆଉ ତାଙ୍କୁ ଏହା କୁହନ୍ତି କି, ଦେଖ ସଂକେତ, ତମେ ଯେତେବେଳେ କଲେଜରେ ପାଠ ପଢ଼ୁଥିଲ ଆଉ ତମ ପ୍ରେମିକାଙ୍କର ଯେତେବେଳେ ଜନ୍ମଦିନ ପଡ଼ିଥିଲା, ସେ ସମୟରେ ତମେ ତମ ବୋଉଙ୍କୁ ଯାଇକି ପଇସା ମାଗିଥିଲ ଆଉ ସେ ପଇସା ନ ଦେବାରୁ ତମେ ଉପହାର ଦେଇପାରିବନି ବୋଲି ମନ ଦୁଃଖ କରି ବସିଥିଲ। ସେତେବେଳେ ମୁଁ ତୁମକୁ କିଛି ପଇସା ଦେଇଥିଲି ଆଉ ତମେ ମୋତେ ଏହା କହିଥିଲ କି ତମେ ପ୍ରଥମ ସାଲାରୀ ପାଇଲା ପରେ ମୋତେ ମୋ ପଇସା ସୁଝିଦେବ ବୋଲି। କିନ୍ତୁ ଏବେ କ'ଣ ହେଲା? ତୁମ କଥା କୁଆଡ଼େ ଗଲା? ସେ ସମୟରେ ସଂକେତ ବହୁତ ମନ ଦୁଃଖ କରନ୍ତି ଆଉ ତାଙ୍କ ଖୁଡ଼ିଙ୍କୁ କ୍ଷମା ମାଗନ୍ତି କି ମୋର ଭୁଲ ହେଇଯାଇଛି ଖୁଡ଼ି, ମୁଁ ତୁମଠାରୁ ପଇସା ନେଇଛି ଆଉ ତୁମକୁ ସୁଝିବି ବୋଲି ମୁଁ ଭୁଲି ଯାଇଛି। ତେବେ ତୁମେ ବ୍ୟସ୍ତ ହୁଅ ନାହିଁ, ଏବେ ତ ମୋ ପାଖରେ ଆଉ ପଇସା ନାହିଁ, ଆର ମାସର ସାଲାରୀ ମୋତେ ମିଳିଲେ ମୁଁ ତୁମକୁ ତୁମ ପଇସା ସୁଝିଦେବି। ଏହାପରେ ସଂକେତଙ୍କ ଖୁଡ଼ି ସଂକେତକୁ ଏହା କୁହନ୍ତି କି ତମେ ଯେହେତୁ ମୋ ଆଗରେ ଭୁଲ କରିଛ, ମୋ ପାଖରେ ତମେ ଚିର ଋଣୀ ଏବେ। ମୁଁ ତୁମକୁ ଏବେ ଯାହା କହିବି ତୁମକୁ ତାହା କରିବା ପାଇଁ ପଡ଼ିବ। ଏହାପରେ ସଂକେତ କୁହନ୍ତି, ଠିକ୍ ଅଛି ଖୁଡ଼ି, ମୁଁ ତ ତୁମକୁ କହିଲି ନା କି ଆର ମାସର ସାଲାରୀ ପାଇଲେ ମୁଁ ତୁମକୁ ପଇସା ଦେଇଦେବି ବୋଲି। ସଂକେତଙ୍କ ଖୁଡ଼ି ସେ ସମୟରେ ସଂକେତକୁ ଏହା କୁହନ୍ତି କି ମୋର ଆଉ ପଇସା ଦରକାର ନାହିଁ, ମୋର ତୁମଠୁ ଆଉ କିଛି ଦରକାର। ଏହାପରେ ସଂକେତ କୁହନ୍ତି, ତାହେଲେ ଠିକ୍ ଅଛି, ତମେ କ'ଣ କହୁଛ କୁହ, ମୁଁ ତୁମ କଥା ରଖିବି, ତମେ ଯାହା କହିବ ମୁଁ କରିବି। ଏହାପରେ ସଂକେତଙ୍କ ଖୁଡ଼ି ସଂକେତକୁ ତାଙ୍କ ଦାଦାଙ୍କ ବିଷୟରେ କୁହନ୍ତି କି ଦେଖ ସଂକେତ, ତମ ଦାଦାଙ୍କୁ ବିବାହ କରିକି ମୋ ଜୀବନ ମାନ ନର୍କ ହୋଇଯାଇଛି, ମୋ ଜୀବନ ମାଟି ହୋଇଯାଇଛି। ସେ ମୋତେ ଏଠାରେ ଏକୁଟିଆ ଛାଡ଼ି ଦେଇ ସେ ବାହାରକୁ ଚାଲି ଯାଉଛନ୍ତି। କେବେ ବି ମୋ ସାଙ୍ଗରେ ଟିକେ ଭଲରେ କଥା ହେଇନାହାନ୍ତି। ଯେତେବେଳେ ବି ଛୁଟିରେ ଘରକୁ ଆସନ୍ତି, ବହୁତ କମ୍ ଦିନ ରହି ସେ ପୁଣି ସେଠାକୁ ଚାଲି ଯାଉଛନ୍ତି। ଫୋନ୍ରେ ମଧ୍ୟ ମୋ ସାଙ୍ଗରେ ଏତେ କଥା ହେଉନାହାନ୍ତି। ସେ ସମୟରେ ସଂକେତ ତାଙ୍କ ଖୁଡ଼ିଙ୍କୁ ଏହା ବୁଝାନ୍ତି କି ଖୁଡ଼ି, ଦାଦାଙ୍କର ଯେହେତୁ ଗୋଟେ ପ୍ରାଇଭେଟ୍ କମ୍ପାନୀରେ ଚାକିରି ହୋଇଛି, ତେବେ ପ୍ରାଇଭେଟ୍ କମ୍ପାନୀର କାମ କ'ଣ ମୁଁ ଏବେ ଜାଣୁଛି, ତ ତାଙ୍କୁ କାମର ପ୍ରେସର ଥିବ, ସେଥିପାଇଁ ବୋଧହୁଏ ସେ ତୁମ ସହିତ କଥା ହେଇପାରୁନଥିବେ। ଏହାପରେ ସଂକେତଙ୍କ ଖୁଡ଼ି ସଂକେତକୁ ଏହା କୁହନ୍ତି କି ଠିକ୍ ଅଛି, ମୁଁ ତ ସେସବୁ କିଛି ଜାଣିନାହିଁ, କିନ୍ତୁ ମୋର ଖୁସି ପାଇଁ ସେ କ'ଣ କରୁଛନ୍ତି? ଯେହେତୁ ସେ ମୋ ପାଖରେ ଏବେ ରହୁନାହାନ୍ତି, ତେବେ ତମେ ମୋ ପାଖରେ ଏବେ ରୁହ ଆଉ ମୋ ସହ ସମ୍ପର୍କରେ ବାନ୍ଧି ହୁଅ। ତେବେ ସଂକେତ ତାଙ୍କ ଖୁଡ଼ିଙ୍କ ମୁହଁରୁ ଏସବୁ କଥା ଶୁଣି ସେ ପ୍ରଥମେ ଟିକେ ସ୍ତବ୍ଧ ହୋଇଯାଆନ୍ତି, କାହିଁକିନା ସେ ପ୍ରଥମରୁ ତାଙ୍କ ଖୁଡ଼ିଙ୍କୁ କେବେ ବି ଏମିତିକା ନଜରରେ ଦେଖିନଥିଲେ। ଯେମିତି ମୁଁ ଆପଣମାନଙ୍କୁ କହିଥିଲି ପ୍ରଥମରୁ କି ସେମାନେ ଦୁହେଁ ଦୁଇ ଭଲ ସାଙ୍ଗ ଭଳି ମିଳାମିଶା କରୁଥିଲେ ଅବଶ୍ୟ, କିନ୍ତୁ ସଂକେତ କେବେ ବି ତାଙ୍କ ଖୁଡ଼ିଙ୍କୁ ଏମିତି ଲୋଲୁପ ଦୃଷ୍ଟିରେ ଦେଖିନଥିଲେ। ଯେହେତୁ ତାଙ୍କ ଖୁଡ଼ି ଏବେ ସଂକେତକୁ ଏସବୁ କଥା କହୁଥିଲେ, ସଂକେତ ଏସବୁ ଶୁଣି ପ୍ରଥମେ ସ୍ତବ୍ଧ ହୋଇଯାଆନ୍ତି ଆଉ ତାଙ୍କ ଖୁଡ଼ିଙ୍କ କଥାରେ ମନା କରିଦିଅନ୍ତି କି ନାଇଁ ଖୁଡ଼ି, ମୁଁ ତମ ସହ ଏ କାମ କରିପାରିବିନି, ତମେ ମୋ ଖୁଡ଼ି, ମୋ ପ୍ରେମିକା ନୁହଁ। ତାଙ୍କ ଖୁଡ଼ି ସଂକେତକୁ ଡରେଇ ଏହା କୁହନ୍ତି କି ଦେଖ ସଂକେତ, ତମେ ମୋ ଠାରୁ ପଇସା ନେଇ ମୋତେ ସୁଝି ନାହଁ, ଏଇଟା ଏକରେ ତ ତମେ ମୋ ପାଖରେ ଚିରଋଣୀ, ଆଉ ଦ୍ୱିତୀୟରେ ଯଦି ତମେ ମୋ କଥାରେ ରାଜି ନ ହେବ ତାହେଲେ ମୁଁ ତମ ବୋଉଙ୍କୁ ଯାଇକି ସବୁ କଥା ଜଣେଇଦେବି କି ତମେ ପୂର୍ବରୁ ପଇସା ନେଇକି ତମ ପ୍ରେମିକାଙ୍କୁ ଗିଫ୍ଟ ଦେଇଥିଲ, ତାଙ୍କ ସହ ବାହାରେ ବୁଲାବୁଲି କରୁଛ, ଘରେ ମିଛ କଥା କହୁଛ। ତେବେ ଏସବୁ କଥା ମୁଁ ତମ ମାଆଙ୍କୁ ଯାଇକି ଜଣେଇଦେବି, ତମ ବୋଉଙ୍କୁ ଯାଇକି ଜଣେଇଦେବି। ତେବେ ଏହାପରେ ସଂକେତ ତାଙ୍କ ଖୁଡ଼ିଙ୍କ କଥାରେ ବହୁତ ଡରିଯାଆନ୍ତି ଆଉ ତାଙ୍କ କଥାରେ ବାଧ୍ୟ ହୋଇ ସେ ତାଙ୍କ ରାଜି ହୋଇଯାଆନ୍ତି। ଆଉ ସେଇଦିନ ରାତିରେ ହିଁ, ପୂର୍ବରୁ ତ ସଂକେତ ତାଙ୍କ ଖୁଡ଼ିଙ୍କ ରୁମ୍ରେ ବି କେବେ କେବେ ଶୋଇଯାଆନ୍ତି, କାହିଁକିନା ତାଙ୍କ ଘରେ ତ ସେମିତି ଆଉ କେହି ବି ନଥିଲେ, ତାଙ୍କ ଦାଦା ତ ବାହାରେ ରହୁଥିଲେ, ତାଙ୍କ ଖୁଡ଼ି କେବଳ ତାଙ୍କ ଛୋଟ ଝିଅଙ୍କ ସହିତ ଘରେ ରହୁଥିଲେ। କେବେ କେବେ ସଂକେତ ତାଙ୍କ ଖୁଡ଼ିଙ୍କ ରୁମ୍ରେ ହିଁ ଶୋଇଯାଉଥିଲେ। ତେବେ ଏବେ ସେମାନେ ପୂର୍ବରୁ ଯେମିତି ଶୋଉଥିଲେ, ସେମାନେ ଦୁଇ ସାଙ୍ଗ ଭଳି ଶୋଉଥିଲେ, କିଛି ସେମିତି ତାଙ୍କ ଭିତରେ ନଥିଲା। କିନ୍ତୁ ଏବେ ଯେହେତୁ ସଂକେତଙ୍କ ଖୁଡ଼ି ସଂକେତକୁ ଏସବୁ କଥା ଜଣାଇ ଦେଇଥିଲେ, ସଂକେତ ଏବେ ତାଙ୍କ ଖୁଡ଼ିଙ୍କ ରୁମ୍କୁ ଯାଆନ୍ତି ଆଉ ସେଇଦିନ ରାତିରେ ହିଁ ସେ ଦୁହେଁ ଏକ ହୋଇଯାଆନ୍ତି। ସେଇଦିନ ପରଠାରୁ ସେମାନେ ଦୁହେଁ ସବୁଦିନ ରାତିରେ ସ୍ୱାମୀ ସ୍ତ୍ରୀଙ୍କ ପରି ରହିବାକୁ ଲାଗନ୍ତି। ତେବେ ଏବେ ଯେତେବେଳେ ସଂକେତ ତାଙ୍କ ଖୁଡ଼ିଙ୍କ ସହିତ ଅତି ଘନିଷ୍ଠ ସମ୍ପର୍କରେ ବାନ୍ଧି ହୋଇଯାଇଥିଲେ, ଯେତେବେଳେ ତାଙ୍କର ବାହାଘରର ସମୟ ଆସେ, ସଂକେତଙ୍କ ଚାକିରି କରିବାର ଯେତେବେଳେ 1.5 ବର୍ଷ 2 ବର୍ଷ ହୋଇଯାଏ, ଯେତେବେଳେ ତାଙ୍କର ବାହାଘରର ସମୟ ଆସେ, ସେ ସମୟରେ ସଂକେତଙ୍କ ଖୁଡ଼ି ସଂକେତକୁ ଏହା କୁହନ୍ତି କି ତମେ ଏବେ ମୋ ସାଙ୍ଗରେ ରହିଲଣି, ତେବେ ତମକୁ ଆଉ ମୁଁ ବାହା ହେବା ପାଇଁ ଦେବି ନାହିଁ। ଯଦି ତମେ ମୋ କଥା ନ ମାନି ବାହା ହେବ ବି, ତାହେଲେ ତମ ସ୍ତ୍ରୀଙ୍କୁ ମୁଁ ସବୁ କଥା ଜଣେଇଦେବି କି ଆମ ଭିତରେ ଚାଲିଛି କ'ଣ। ଏହାପରେ ସଂକେତ ବହୁତ ଡରିଯାଆନ୍ତି ଆଉ ତାଙ୍କ ଖୁଡ଼ିଙ୍କୁ ନେହୁରା ହୋଇ ଏହା କୁହନ୍ତି କି ଦେଖ ଖୁଡ଼ି, ତମେ ମୋତେ ସେଦିନ କହିଲ, ମୁଁ ଆଜି ପର୍ଯ୍ୟନ୍ତ ବି ତମ ପାଖରେ ଅଛି, ସେଥିପାଇଁ ମୁଁ ତମ ପାଖରେ ଚିରଋଣୀ। ଯେହେତୁ ତମ କଥାରେ ମୁଁ କଥା ଦେଇକି କଥା ରଖିନଥିଲି ତମକୁ, ସେଥିପାଇଁ ତମ କଥାରେ ମୁଁ ରାଜି ହୋଇଯାଇଥିଲି। କିନ୍ତୁ ତା ମାନେ ଏହା ନୁହେଁ କି ତମେ ମୋ ଜୀବନ ମାଟି କରିଦେବ। ତମେ ମୋ ଖୁଡ଼ି, ମୁଁ ତମକୁ ତ ଆଉ ବାହା ହେଇପାରିବିନି, ମୁଁ ତ ପୁଣି ଆଗକୁ ସଂସାର ମୋର ଅଛି, ମୁଁ ତ ପୁଣି କାହାକୁ ବିବାହ ବନ୍ଧନରେ ବାନ୍ଧି ହେବି କାହା ସହ। ତେବେ ତାଙ୍କ ଖୁଡ଼ି ସଂକେତଙ୍କ କଥାରେ ରାଜି ହୁଅନ୍ତି ନାହିଁ ଆଉ ସଂକେତକୁ ଏହା କୁହନ୍ତି କି ତମେ ମୋ ପାଖରେ ଅଛ ଆଉ ରହିବ ମଧ୍ୟ, ତମକୁ ମୁଁ ଆଉ କାହା ସହିତ ବାହାଘର ହେବା ପାଇଁ ଦେବି ନାହିଁ। ସଂକେତ ବହୁତ କାନ୍ଦି କାନ୍ଦି ତାଙ୍କ ଖୁଡ଼ିଙ୍କ ପାଖରେ ନେହୁରା ହୁଅନ୍ତି ଆଉ ତାଙ୍କ ଖୁଡ଼ିଙ୍କୁ ଏହା କୁହନ୍ତି କି ଖୁଡ଼ି, ଯାହା ହେଇଯାଇଛି ହେଇଯାଇଛି, ଏବେ ଏସବୁ ବନ୍ଦ କର, ମୋତେ ମୋ ରାସ୍ତାରେ ବଞ୍ଚିବାକୁ ଦିଅ। କିନ୍ତୁ ତାଙ୍କ ଖୁଡ଼ି ସଂକେତଙ୍କ କଥାରେ ରାଜି ହୁଅନ୍ତି ନାହିଁ। ତେବେ ସେହି ପରଠାରୁ ସଂକେତ ନିଜ ଭୁଲକୁ ବୁଝିପାରନ୍ତି ଆଉ ସେହି ଦିନଠାରୁ ସେ ଆଜି ପର୍ଯ୍ୟନ୍ତ ମଧ୍ୟ ନିଜ ଭୁଲକୁ ନିଜ ମନରୁ ଭୁଲେଇ ପାରିନାହାନ୍ତି ଆଉ ସବୁ ସମୟରେ ପଶ୍ଚାତାପ କରୁଛନ୍ତି କି ସେ ଏତେ ବଡ଼ ଭୁଲ କାମ କେମିତି କରି ବସିଲେ, ଯାହାଫଳରେ କି ତାଙ୍କ ପୁରା ଜୀବନ ଏବେ ମାଟି ହୋଇଯାଇଛି। ସଂକେତକୁ ବର୍ତ୍ତମାନ 29-30 ବର୍ଷ ହୋଇଗଲାଣି, କିନ୍ତୁ ତାଙ୍କ ବାହାଘର ଏପର୍ଯ୍ୟନ୍ତ ହୋଇପାରି ନାହିଁ। ତେବେ ଆଗକୁ ବି ହୋଇପାରିବ ନାହିଁ ବୋଲି ସେ ଭାବିଛନ୍ତି, କାହିଁକିନା ଯେତେବେଳେ ବି ସେ ବାହା ହେବେ କାହାକୁ, ତାଙ୍କ ଖୁଡ଼ି ତାଙ୍କୁ ତ ସବୁ କଥା ଜଣେଇଦେବେ। ସେଥିପାଇଁ ସେ ଡରିକି ଆଉ କାହାକୁ ବିବାହ କରୁନାହାନ୍ତି। ସେ ଝିଅଟି ମଧ୍ୟ ତା ବାଟରେ ସାଇଡ଼୍ ହୋଇଗଲେଣି। ଯେତେବେଳେ ସଂକେତ ମନା କରିଦେଲେ କି ତମେ ମୋତେ ବାହା ହେଇପାରିବନି, ମୁଁ ତୁମକୁ ବାହା ହେଇପାରିବିନି କୌଣସି କାରଣରୁ, ତ ସେ ଝିଅ ତାଙ୍କ ବାଟରେ ସାଇଡ଼୍ ହୋଇଗଲେ ଆଉ ସେ ଅନ୍ୟ କାହାକୁ ମଧ୍ୟ ବାହା ହୋଇସାରିଲେଣି। ତେବେ ସଂକେତ ଏବେ ସବୁବେଳେ ନିଜ କୁକର୍ମକୁ ମନେ ପକାଇ ପଶ୍ଚାତାପ କରୁଛନ୍ତି ଆଉ ନିଜ ନିଜକୁ ଘୃଣା କରୁଛନ୍ତି କି ଏତେ ବଡ଼ ଭୁଲ କାମ ସେ କେମିତି କରିଥିଲେ, ଯାହାର ଦଣ୍ଡ ସେ ଆଜି ପର୍ଯ୍ୟନ୍ତ ମଧ୍ୟ ଭୋଗୁଛନ୍ତି। ସେଥିପାଇଁ ଏ କାହାଣୀ ଆମକୁ ସେୟାର କରି ସେ ଏହା କହିଛନ୍ତି କି ଏ କାହାଣୀ ସମସ୍ତେ ନିଶ୍ଚିତ ଭାବରେ ଥରୁଟିଏ ଶୁଣିବା ଦରକାର। ଯେଉଁ ଭୁଲ କାମ ଆଜିକାଲିକା ପିଲାମାନେ କରୁଛନ୍ତି, ଏଇ କାହାଣୀକୁ ଶୁଣି ସାରିଲା ପରେ ଏମିତିକା ଭୁଲ କାମ ଯେମିତି ଆଉ କେହି ନ କରନ୍ତୁ। ତେବେ ବନ୍ଧୁଗଣ, ଏଇ କାହାଣୀ ମାଧ୍ୟମରେ ଆପଣମାନଙ୍କର ମତାମତ କ'ଣ, ଆପଣ ଆମକୁ କମେଣ୍ଟ କରି ନିଶ୍ଚୟ ଜଣାଇବେ କି ଏଠି ପ୍ରଥମ ଭୁଲ କାହାର ଥିଲା, ସଂକେତଙ୍କର ଥିଲା ନା ତାଙ୍କ ଖୁଡ଼ିଙ୍କର ଥିଲା? ଆପଣମାନଙ୍କର ମତାମତ ମୁଁ କମେଣ୍ଟ ବକ୍ସରେ ଅପେକ୍ଷା କରିଥିବି। ଆଉ ସବୁ ପୁରୁଷ ବନ୍ଧୁମାନଙ୍କୁ ମୁଁ ଏହା ଜଣାଇ ଦେବା ପାଇଁ ଚାହିଁବି କି ଯେଉଁମାନେ ନିଜର ଅସୁବିଧା କାରଣରୁ, କୌଣସି ନା କୌଣସି ପରିସ୍ଥିତିରେ, କୌଣସି ନା କୌଣସି କାରଣରୁ ଆପଣମାନେ ନିଜ ସ୍ତ୍ରୀଙ୍କୁ ନିଜ ସାଙ୍ଗରେ ବାହାରକୁ ନେଇପାରୁନାହାନ୍ତି, ଏକୁଟିଆ ବାହାରକୁ ଚାକିରି କ୍ଷେତ୍ରକୁ ଚାଲି ଯାଉଛନ୍ତି, ସେମାନଙ୍କୁ ଅନୁରୋଧ କି ଆପଣ ଆପଣଙ୍କ ସ୍ତ୍ରୀଙ୍କ ସହିତ ଫୋନରେ ମଧ୍ୟ କଥା ହୁଅନ୍ତୁ। ସେ କୁଆଡ଼େ ଯାଉଛନ୍ତି, କାହା ସହିତ ଯାଉଛନ୍ତି, କ'ଣ କରୁଛନ୍ତି, ସବୁ ଟିକିନିଖି ଖବର ବୁଝନ୍ତୁ, ତାଙ୍କୁ ଭଲ ପାଇବା ଦିଅନ୍ତୁ। ଯଦି ଆପଣମାନେ ତାଙ୍କ ହାତ ଛାଡ଼ି ଦେଉଛନ୍ତି ନିଜ ବ୍ୟସ୍ତବହୁଳ ଜୀବନ ଭିତରେ ବ୍ୟସ୍ତ ରହି, ତେବେ ସିଏ ଯେ ଆଉ କାହା ସହିତ ଏମିତିକା କାମ କରି ନ ବସିବେ ତାର କୌଣସି ଗ୍ୟାରେଣ୍ଟି ନାହିଁ। ଆଉ ସବୁ ମହିଳାମାନଙ୍କୁ ମୁଁ ଏହା ଜଣାଇ ଦେବା ପାଇଁ ଚାହିଁବି କି ଯଦି ଆପଣଙ୍କ ସ୍ୱାମୀ ଆପଣଙ୍କୁ ଛାଡ଼ି ବାହାରକୁ ଚାଲି ଯାଉଛନ୍ତି, ତେବେ ତାଙ୍କ ପରିଶ୍ରମକୁ ବୁଝନ୍ତୁ, ତାଙ୍କ କଷ୍ଟକୁ ସମ୍ମାନ କରନ୍ତୁ। ତାର ମାନେ ଏଇଟା ନୁହେଁ କି ତାଙ୍କୁ ହାତ ଛାଡ଼ି ଦେଇ ଆପଣ ଅନ୍ୟ କାହା ହାତ ଧରି ବସିବେ। ଏଠି ଆଜ୍ଞା ମୁଁ କାହାକୁ ଖରାପ ବୋଲି କହୁନାହିଁ, ମୋ କହିବାର ଅର୍ଥ କ'ଣ ଆପଣମାନେ ବେଶ ଭଲ ଭାବରେ ବୁଝିପାରୁଥିବେ। ତେବେ ଆଜି ପାଇଁ ବିଦାୟ ଦିଅନ୍ତୁ।
ପୁଣି ଦେଖା ଏମିତି ଏକ ନୂଆ କାହାଣୀ ସହିତ, ଏମିତି ଆଉ ଗୋଟେ ନୂଆ ଭିଡ଼ିଓରେ।